Alok TV.
ଦେଖନ୍ତୁ, ଜଗନ୍ନାଥ, ଜଗତନାଥ ଜଗନ୍ନାଥ କେମିତି ଝୁଲି ଝୁଲି ଆସିଲେ। କାଳିଆ ହଲେଇ ଯାଉଛନ୍ତି, କେତେବେଳେ ବାମ ଆଡ଼କୁ ଫେରି ଯାଉଛନ୍ତି, କେତେବେଳେ ଡାହାଣ ଆଡ଼କୁ ଫେରି ଯାଉଛନ୍ତି। ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ଲାଭ କରି ଆପଣ ଦୁଇଟା ପୁତ୍ର ହାତରେ ଦେବକୀଙ୍କ ପାଖରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରଭୁ, ଆପଣ ଦେବକୀଙ୍କ ପାଖରେ ଅବତୀର୍ଣ୍ଣ ହୋଇଥିଲେ। ଏ ହେଉଛି ନୀତି, ଏ ହେଉଛି ପରମ୍ପରା। ତେଣୁ ଦେଖନ୍ତୁ, ଯାହାର ସୁଧି ନଥିଲା, ଏଠି ଗୋପାଳ ଜନ୍ମ ହେଇଥିଲା। କୃଷ୍ଣ ସମାଜରେ, କୃଷ୍ଣ ସମାଜର ଜନ୍ମାନସ ଆଜି ଆପଣଙ୍କୁ ସିନ୍ଦୁର ରୂପରେ ବରଣ କରୁଛି। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଯେତେବେଳେ ବିନୋଦ ହୋଇ ଶ୍ରୀ ପତ୍ନୀଙ୍କ କହଣି ବିନୋଦ ହୋଇ ଯେତେବେଳେ ଚକ୍ଷୁ ନଥିଲା, ତଥାପି ଗୋପୀଙ୍କ ପ୍ରତି ଗୋପାଳଙ୍କ ପାଖରେ ଲୀଳା କରିଥିଲା। ଆପଣ ସେଇ ଜଗନ୍ନାଥ, ଆପଣ ସେଇ ଜଗତର ଅଶେଷ ଶ୍ରୋତା, ଆପଣ ସେଇ ଅଦୃଷ୍ଟ ଦ୍ରଷ୍ଟା, ଆପଣ ସେଇ ଚିନ୍ମୟ ଘନ ଅଚରଣ ଶରଣ। ତେଣୁ ଆଜି ଏଇ ଅକିଞ୍ଚନ, ଆଜି ଏଇ ଭକ୍ତ ଦୁଇ ବାହୁକୁ ଟେକି ଦେଇ ଆପଣଙ୍କୁ ନିବେଦନ କରୁଛି। ଅପୁତ୍ରୀର ତୁମ୍ଭେ ପୁତ୍ର ସ୍ୱାମୀ ମହାପ୍ରଭୁ ହେ, ଅନ୍ଧର ତୁମ୍ଭେ ବିଶ୍ୱାସ ଅଛି। ଆଜି ହେଉଛି ଘୋଷ ଯାତ୍ରା। ଆଜି ଏ ଘୋଷ ଯାତ୍ରାରେ ଆଜି ଦଣ୍ଡ ବର ଦେଖନ୍ତୁ, ଜଗନ୍ନାଥ ଏପଟେ ଟିକେ ଝୁଲି ପଡ଼ିଛନ୍ତି, ସେପଟେ ଟିକେ ଝୁଲି ପଡ଼ିଛନ୍ତି। ଆଜି ଦୁଇ ବାପ ମାନେ ତାଙ୍କର ସୁଦର୍ଶନ ମହାରାଜାଙ୍କର ପହଣ୍ଡି ବିଜେ, ଯାହାକୁ କି ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଆଉ ତିନି ଠାକୁରଙ୍କର ପହଣ୍ଡି ଗୋଟିଏ ପହଣ୍ଡିରେ ଚାଲିବ। ତେଣୁ ସୁଦର୍ଶନ ମହାରାଜାଙ୍କର ପହଣ୍ଡି ବିଜେ ହେଉଛି। ବୋଲ ସୁଦର୍ଶନ ମହାରାଜ କି। ଦେଖନ୍ତୁ, ଆଜି ସୁଦର୍ଶନ ମହାରାଜ କିପରି ଧାଡ଼ି ପହଣ୍ଡିରେ ଯାଉଛନ୍ତି, ଆନନ୍ଦିତ ହେଉଛନ୍ତି। ହେ ଭକ୍ତମାନେ, ମତେ ଟିକେ ଆଜି ଦର୍ଶନ ଦିଅ। ଆଜି ଜାତିଗତ ବୈଷମ୍ୟ ଦୃଷ୍ଟିରୁ ହଉ, ଉଚ୍ଚ ନୀଚ ଭେଦଭାବ ଦୃଷ୍ଟିକୋଣରୁ ହଉ, ଯେଉଁ ଭକ୍ତମାନେ ମୋର ମନ୍ଦିରକୁ ଆସିପାରନ୍ତି ନାହିଁ, ମୋତେ ଦର୍ଶନ କରିପାରନ୍ତି ନାହିଁ, ମୋତେ ଆଜି ପ୍ରାର୍ଥନା କରିପାରନ୍ତି ନାହିଁ, ଏଥିପାଇଁ ପରା ମୁଁ ଭକ୍ତ। ଯେଉଁ ରୂପରେ ଦର୍ଶନ କରିବା ପାଇଁ ସେଇ ରୂପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଛନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଶ୍ରୀଖଣ୍ଡ ମୌଳି ଚମତ୍କାର ରୂପରେ ଆପଣ ତାକୁ ଶ୍ରୀଖଣ୍ଡ ମୌଳି ସେ କରନ୍ତୁ, ତାର ଆରାଧ୍ୟ ଦେବତା ପ୍ରଭୁ ଗଜାନନଙ୍କ ବେଶରେ ଦର୍ଶନ କରିବା ପାଇଁ ଚିନ୍ତା କରିଥିଲା। ଆଉ ଆପଣଙ୍କୁ ନିବେଦନ କରୁଥିଲା, ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଦର୍ଶନ କରିବା ପାଇଁ କହିଲେ, ଅଭାଗ୍ୟ ମମ ପ୍ରଭୁ, ଏଥିପାଇଁ ଆପଣଙ୍କୁ ଅଦୃଷ୍ଟ ଶ୍ରୋତା କୁହାଯାଏ, ଏଥିପାଇଁ ଆପଣଙ୍କୁ ଅଦୃଷ୍ଟ ଦ୍ରଷ୍ଟା କୁହାଯାଏ, ଏଥିପାଇଁ ଆପଣଙ୍କୁ ଚିନ୍ମୟ ଧନ ବୋଲି କୁହାଯାଏ, ଅଶରଣର ଶରଣ ବୋଲି କୁହାଯାଏ ପ୍ରଭୁ।
ଝୁଲି ଝୁଲି ଆସିବେ, ଦର୍ଶନ ଦେବେ, ଭକ୍ତମାନଙ୍କ ଗହଣରେ ନିଜକୁ ପ୍ରତିଷ୍ଠିତ କରିବେ। ଦେଖନ୍ତୁ କେମିତି କାଳିଆକୁ ହଲେଇ ହଲେଇ ଝୁଲେଇ ଝୁଲେଇ ଆଗକୁ ମାଡ଼ି ଆସୁଛନ୍ତି। ଆମ ସମଗ୍ର ଜନସମାଗମ ଅନୁଷ୍ଠିତ ହୋଇଯାଉଛି। ଯାହାର ରୂପ ସୌନ୍ଦର୍ଯ୍ୟର ମାଧୁର୍ଯ୍ୟ ଶତବନ୍ଦୀ ବିଚ୍ଛୁରିତ ହୋଇଯାଉଛି। ଦେଖିଲେ ଆପଣମାନେ, ହେ ଭକ୍ତବୃନ୍ଦ, ତୁମ ହାତ ଟେକି ଦିଅନ୍ତୁ। ଯିଏ ମହାବଳ ମହାବଳ ବଳିଆର ଭୁଜ ବଳରାମ ଆଜି ଯାହାର ଅନନ୍ୟ ପ୍ରତିଭା ଯେ ସ୍ୱୟଂ ବଳରାମ ବଳଭଦ୍ରଙ୍କୁ
ଟାହିଆ ରଖି ଆମର ରଘୁଦାସ ମଠରୁ ଯୋଉ ଟାହିଆ ଆସୁଥାଏ। ମୃଗପତିଂ ସନ୍ନସୀତାଂ ଭୂଷଣଂ କନ୍ୟାଭୂ କରବାଳକଟବିଳସ ପୁଷ୍ପାଭିରାସେବିତାଂ ହସ୍ତୈ ଚକ୍ର ଗଦାପୀଠେ ତଦିଶିକାଂ ସାଧଗୁଣଂ ତର୍ଜନୀ ବିଭ୍ରାଣାମନଳାତ୍ମିକାଂ ଶଶିଧରଂ ଦୁର୍ଗାଂ ତ୍ରିନେତ୍ରଂ ଭଜେ ଭଜେ।
ଦର୍ଶନ କରିପାରୁନଥିଲା, ପ୍ରାର୍ଥନା କରିପାରୁନଥିଲା। ଅଛି, ମୁଁ ତା ପାଖକୁ ଯିବି, ମୁଁ ତାକୁ ସ୍ପର୍ଶ କରିବି। ରଥର ରକ୍ଷକ ହେଲେ ବନଦୁର୍ଗା ବା ଉତ୍କଳଚଣ୍ଡୀ। ରଥର ଧ୍ୱଜାପତି ହେଲେ ତ୍ରିପୁରା ସୁନ୍ଦରୀ। ରଥର ମୁଖ ହେଲା ବ୍ରହ୍ମ ଦେବତା। ରଥର ଦେବୀ ହେଲେ ଶ୍ରୀ ଆଉ ଭୂ। ରଥର ଗନ୍ଧର୍ବ ହେଲେ ହା। ରଥର ବକ୍ଷ ହେଲେ କୁଞ୍ଜୁଳିକା, ବୀଜ ହେଲେ ଫୁଲି ବୀଜ।
ଜଗନ୍ନାଥ